Hi friends and welcome back to YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଯେଉଁ ରିକ୍ୱାରମେଣ୍ଟ ଥିଲା, ଭାଇ କାଇନ୍ ମାଷ୍ଟର ଉପରେ ଆମକୁ କିଛି ଭିଡ଼ିଓ ଏଡ଼ିଟିଂ ଶିଖାନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁଜ୍ ଭିଡ଼ିଓ ପାଇଁ ପରଫେକ୍ଟ ଭିଡ଼ିଓ ଏଡ଼ିଟିଂ। ଆପଣମାନଙ୍କ ଯେଉଁ ହେଡ଼ଲାଇନ୍ସ ଲେଖିବା ପାଇଁ ଇଣ୍ଟରେଷ୍ଟ ଥିଲା, ଭାଇ ଆମ ଭିଡ଼ିଓ ତଳେ ହେଡ଼ଲାଇନ୍ସ ଲେଖା ହେବ, କିମ୍ବା ଆପଣମାନଙ୍କର ଯେଉଁ ବି ଭିଡ଼ିଓ, ଆପଣମାନଙ୍କର ଭିଡ଼ିଓ ତଳେ ଯେଉଁ ରିକ୍ୱାରମେଣ୍ଟ ଥିଲା, ଆପଣମାନଙ୍କର ଯେଉଁ ଭିଡ଼ିଓ ସେଇଟା ସେ ରିଲେଟେଡ଼ ଆପଣମାନେ ଲେଖିବା ପାଇଁ ଚାହୁଁଥିଲେ, ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ଆସିଥିଲା ମୋଟିଭେସନାଲ୍ ଚ୍ୟାନେଲରୁ, ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ହେଉଛି ପ୍ରାର୍ଥନା ଚ୍ୟାନେଲ୍, ଆପଣମାନଙ୍କ ଯେଉଁ ବି ରିକ୍ୱାରମେଣ୍ଟ ଥିଲା, ମୁଁ ଆପଣମାନଙ୍କ ରିକ୍ୱାରମେଣ୍ଟକୁ ଧୀରେ ଧୀରେ କରି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋତେ ମଧ୍ୟ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତିକା ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ କେବଳ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଅଲ୍ ଓଭର ଓଡ଼ିଶାରେ ଆପଣମାନଙ୍କୁ ୟୁନିକ୍ ଷ୍ଟାଇଲରେ ମଧ୍ୟ ଦେଖିବା ପାଇଁ ମିଳିବ, ଯାହାଫଳରେ କି ଆପଣମାନଙ୍କର ଯାହା ବି କମେଣ୍ଟ ଆସିବ ମଧ୍ୟ ମୁଁ କମେଣ୍ଟର ରିପ୍ଲାଏ ଦେବି। ଆଜିର ଚ୍ୟାନେଲ୍ ୱିନର୍ ହେଉଛି ଜୟଗୁରୁ ପ୍ରାର୍ଥନା, ଯିଏକି ଜୟଗୁରୁ ପ୍ରାର୍ଥନା ରିଲେଟେଡ୍ ଭିଡ଼ିଓ ବନାନ୍ତି। ତାଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମଧ୍ୟ କିପରି ଭାବରେ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଫ୍ରିରେ ପ୍ରମୋସନ୍ ହେବ ନା, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଯିଏକି ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିବ, ତା ଚ୍ୟାନେଲକୁ ଆଜି ମୁଁ ପ୍ରମୋସନ୍ କରିଦେବି ଆର ଏକ ଭିଡ଼ିଓରେ ମୋର। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ କେ ତରଫ। କ'ଣ ଆପଣମାନଙ୍କ ଯେଉଁ ରିକ୍ୱାରମେଣ୍ଟ ଥିଲା, ଆପଣମାନଙ୍କ ଯେଉଁ ଭିଡ଼ିଓ ତଳେ କାଇନ୍ ମାଷ୍ଟରର, ସେ କାଇନ୍ ମାଷ୍ଟର ଭିଡ଼ିଓ କେମିତି ରନିଂ କରିବ, ଆପଣମାନଙ୍କ ଯଦି ନ୍ୟୁଜ୍ ଚ୍ୟାନେଲ୍ ଥିଲା ତାହେଲେ ଆପଣମାନଙ୍କ ଦରକାର ହେଉଥିଲା, ଯଦି ଆପଣମାନଙ୍କ ଯେଉଁ ବି ଚ୍ୟାନେଲ୍ ଦରକାର ହେଉଥିଲା, ଆପଣମାନଙ୍କର ମଧ୍ୟ ଯେ ବହୁତ ସାରା କମେଣ୍ଟ ଆସିବା ଫଳରେ ମୁଁ ମଧ୍ୟ ନିଜେ କରିବା ପାଇଁ ବାଧ୍ୟ ହେଲି, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଏକୁଟିଆ ନାହିଁ, ଆପଣମାନେ ଯେତେ ବି ମୋର ଅଡ଼ିଏନ୍ସ ଅଛନ୍ତି ସେମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ଆସିବ। ମୁଁ ସେଥିପାଇଁ ଆପଣମାନଙ୍କ କମେଣ୍ଟକୁ ଭିଡ଼ିଓ ମାଧ୍ୟମରେ କହିଦେଇଛି କାଇନ୍ ମାଷ୍ଟର ପ୍ରପର୍ ଏଡ଼ିଟିଂ ବିଷୟରେ, କିପରି ଆପଣମାନେ ନେଇକି ଲେଟରକୁ ରନିଂ ମୁଡ଼କୁ ଆଣିବେ, କିପରି ପୁରା ସ୍ଲୋ କିମ୍ବା ଫାଷ୍ଟ ଆପଣମାନଙ୍କ ଯେମିତି ଦରକାର ନେଇ ଆସିବେ, କିପରି ଭାବରେ ମଧ୍ୟ ଭିଡ଼ିଓରେ ପକେଇକି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ହଟେଇକି ମଧ୍ୟ ଆପଣମାନେ କିପରି ଆଡ଼ଜଷ୍ଟମେଣ୍ଟ କରି କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଭିଡ଼ିଓ ତରଫ। ମୁଁ ଆପଣମାନଙ୍କୁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଅନ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି live proof.
Master application open କରିବା। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆମମାନଙ୍କୁ ଏଠି ବହୁତ ସାରା ପିକ୍ଚର ମିଳିଯିବ। ଆପଣମାନଙ୍କର ଯେଉଁ ବି ପିକ୍ଚର ଦରକାର, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ମଧ୍ୟ ଏଠି ବେଷ୍ଟ ଭିଡ଼ିଓ ଏଡ଼ିଟିଂ ହେଇପାରିବ କି। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ ହେଇଗଲା। ସିମ୍ପଲି ଏଠି ଅଛି create a new, simply create ନ୍ୟୁରେ click କରିବେ। ସିମ୍ପଲି କ୍ରିଏଟ୍ ବାଲା ଅପସନ୍ରେ କ୍ଲିକ୍ କରିବେ 16:9ରେ। କରିସାରିଲା ପରେ ଆପଣମାନଙ୍କ ଏଠି ନୂଆ ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ନୂଆ ଏକ ଇଣ୍ଟରଫେସ୍ ଓପନ୍ ହେଇସାରିଲା ପରେ ଆପଣମାନେ ଏଠି କ'ଣ କରିବେ ନା, ଆପଣମାନେ ଏଠି କାଇନ୍ ମାଷ୍ଟର ବିଷୟରେ କିଛି ବି ଜାଣିନାହାନ୍ତି। କ'ଣ କରିବେ? ସିମ୍ପଲି ଯେଉଁ ଇମେଜ୍ ଅଛି, ଇମେଜ୍ ଆର୍ଟ, ସିମ୍ପଲି ଇମେଜ୍ ଆର୍ଟରେ କ୍ଲିକ୍ କରିବେ। ଯାହା ବି ଆପଣମାନଙ୍କ ଏଠି ଯେଉଁ ବି କଲର୍ ଦରକାର, ଆପଣମାନେ ସିମ୍ପଲି କଲର୍ ସିଲେକ୍ଟ କରିଦେବେ। କଲର୍ ସିଲେକ୍ଟ କରିସାରିଲା ପରେ ଏଠି କ'ଣ କରିବେ ନା, ସିମ୍ପଲି ଆପଣମାନେ 15 ସେକେଣ୍ଡର ଡିରେକ୍ସନ୍ ଭିଡ଼ି ଦେବେ। ଡିରେକ୍ସନ୍ ଭିଡ଼ି ସାରିଲା ପରେ ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଉପରେ ଅଛି କର୍ଣ୍ଣରରେ ଯେଉଁ କଲର୍ ବାଲା ଅପସନ୍, ସିମ୍ପଲି କଲର୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଅଛି ତାକୁ ସିମ୍ପଲି ଗ୍ରୀନ୍ କି ନେଇ ଆସିବେ। ଗ୍ରୀନ୍ କି ନେଇ ଆସିଲା ପରେ ସିମ୍ପଲି ଏଠି ବ୍ୟାକ୍ ମାରିବେ। ବ୍ୟାକ୍ ମାରି ସାରିଲା ପରେ ଫାଷ୍ଟକୁ ନେଇଯିବେ। ନେଇ ସାରିଲା ପରେ ସିମ୍ପଲି ଯେଉଁ ଅଛି ଲେୟାର, ସିମ୍ପଲି ଲେୟାରରେ କ୍ଲିକ୍ କରିବେ। ଷ୍ଟିକର, ସିମ୍ପଲି ଷ୍ଟିକରରେ କ୍ଲିକ୍ କରିବେ। ଷ୍ଟିକରରେ କ୍ଲିକ୍ କରିସାରିଲା ପରେ ଯେଉଁ ହୋମ୍ ବାଲା ଅପସନ୍ ଅଛି କର୍ଣ୍ଣରରେ, ସିମ୍ପଲି ହୋମ୍ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଉପରେ ଯେଉଁ ସର୍ଚ୍ଚ ବାର୍, ସିମ୍ପଲି ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ ମାରିବେ ନା ନ୍ୟୁଜ୍। ସିମ୍ପଲି ଏଠି ସର୍ଚ୍ଚ ମାରି ସାରିଲା ପରେ ଆପଣମାନଙ୍କର ଏଠି ନ୍ୟୁଜ୍ର ବହୁତ ସାରା ଆର୍ଟ ଖୋଲିଯିବ। ସିମ୍ପଲି ଯେଉଁ ଉପରେ ଯେଉଁ ଅଛି ଲାଇଭ୍ ନ୍ୟୁଜ୍, ସିମ୍ପଲି ଆପଣମାନେ ଏଠି ଲାଇଭ୍ ନ୍ୟୁଜ୍ରେ କ୍ଲିକ୍ କରିବେ। ଲାଇଭ୍ ନ୍ୟୁଜ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ କର୍ଣ୍ଣର ଯେଉଁ ଆସିବ, ଗୋଟେ ଡାଉନଲୋଡ଼ ବାଲା ଅପସନ୍ ଆସିବ। ସିମ୍ପଲି ଡାଉନଲୋଡ଼ ବାଲା ଅପସନ୍ରେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ ବାଲା କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ସାଇଟ୍ରେ ଯେଉଁ ମିଳିଯାଇଥିବ, ସିମ୍ପଲି ଏଇଟା ଇନଷ୍ଟଲେସନ୍ ହେଇଯିବ। ମୁଁ ବର୍ତ୍ତମାନ ଇନଷ୍ଟଲେସନ୍ କରିଦେଇଛି। ଇନଷ୍ଟଲେସନ୍ କରିସାରିଲା ପରେ ସିମ୍ପଲି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଆପଣମାନଙ୍କୁ ଏଇଠି ଆପଣ ଯେଉଁ ଲେୟାରରେ ଦେଖନ୍ତୁ, ଆସିଗଲା ଷ୍ଟିକରରେ ଲାଇଭ୍ ନ୍ୟୁଜ୍। ସିମ୍ପଲି ଲାଇଭ୍ ନ୍ୟୁଜ୍ରେ କ୍ଲିକ୍ କରି ଆପଣଙ୍କର ଯେଉଁ ବି ଦରକାର, ଆପଣମାନେ ଯାହା ବି ଦରକାର, breaking news, top 10 news, ଆପଣମାନେ ସିମ୍ପଲି ଏଠି କ୍ଲିକ୍ କରି ଆପଣମାନେ ସେଠି ସିମ୍ପଲି ଆପଣଙ୍କର ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସିମ୍ପଲି ବ୍ୟାକ୍ କରିକି ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ହିସାବରେ ଯେତିକି ବି ଦରକାର, ଆପଣମାନେ ସିମ୍ପଲି ଏଠି ତା'ର ସାଇଜ୍ କରିଦେବେ। ସାଇଜ୍ କରିସାରିଲା ପରେ ସିମ୍ପଲି ଏଠି ଆପଣମାନେ ଏଠି ଆପଣଙ୍କର ଯେମିତି ମୁଁ ଆଡ଼ଜଷ୍ଟ କଲି, ଆପଣମାନେ ସିମ୍ପଲି ସେମିତି ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଫାର୍ଷ୍ଟଟାକୁ କ'ଣ କରିବେ ନା, ଫାର୍ଷ୍ଟଟାକୁ ଲେୟାରକୁ ଭିଡ଼ିକି ଆପଣମାନେ ଆପଣଙ୍କର ଯେତିକି ଏଇଟା ତ ଉପର ଡିରେକ୍ସନ୍ ଥିବ, ସିମ୍ପଲି 15ରେ ମୁଁ ବର୍ତ୍ତମାନ ରଖିଦେଇଛି। ରଖିସାରିଲା ପରେ ସିମ୍ପଲି ଯେଉଁ ଅଛି ଏଠି କ'ଣ କରିବେ ନା, ସିମ୍ପଲି ଯେଉଁ ଅଛି ଲେୟାର, ସିମ୍ପଲି ଲେୟାରରେ କ୍ଲିକ୍ କରିବେ। ଟେକ୍ସଟ ବାଲା ଅପସନ୍ ଅଛି, ସିମ୍ପଲି ଟେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଫର୍ମାଲିଟି ପାଇଁ ଆପଣମାନଙ୍କୁ କିଛି ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲେଖିଦେଇଛି, ଏବେ ଏବେ ପାଣିପାଗ ବିଭାଗ ତରଫରୁ ଆସିଲା ଏକ ଖବର। ସିମ୍ପଲି ଆପଣମାନେ ଯାହା ରିକ୍ୱାରମେଣ୍ଟ ଥିବ ସିମ୍ପଲି ଲେଖିଦେବେ। ଲେଖିସାରିଲା ପରେ ସିମ୍ପଲି ଯେଉଁ ଓକେ ବାଲା ଅପସନ୍ ଅଛି, ସିମ୍ପଲି ଓକେ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ୟାକୁ ଏଇଟା ଆଡ଼ଜଷ୍ଟମେଣ୍ଟ କରିଦେବା। ଫାଷ୍ଟ ଆପଣମାନେ କ'ଣ କରିବେ ନା, କଲର୍ ଆପଣଙ୍କ ଯେଉଁ ଫଣ୍ଟ ଅଛି, ମାଇ ଫଣ୍ଟ, ଯଦି ଆପଣମାନେ କିପରି ଭାବରେ କାଇନ୍ ମାଷ୍ଟର ପିକ୍ସାର୍ଟରେ ଫଣ୍ଟ ଆଡ଼୍ କରିବେ ମାଇ ଫଣ୍ଟ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଲଗା ଏକ ଭିଡ଼ିଓରେ ନେଇ ଆସିବି। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ସେ ଯେଉଁ କଲର୍ ବାଲା ଅପସନ୍ ଅଛି, କଲର୍ ବାଲା ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ତାକୁ ରେଡ଼୍ କଲର୍ କରିଦେବା।
ରେଡ଼୍ କଲର୍ କରିସାରିଲା ପରେ ସିମ୍ପଲି ଯେଉଁ ଅଛି ଆପଣମାନେ ଦେଖିପାରୁଥିବେ ଯେଉଁ ଅଛି ବର୍ତ୍ତମାନ ଏଇଟାକୁ ଆଡ଼ଜଷ୍ଟମେଣ୍ଟ କରିକି ଆପଣମାନେ ଯେଉଁ ଅଛି ଚାବି ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣମାନଙ୍କର ଏଠି ଫାଷ୍ଟରେ ସେଟ୍ ହେଇଗଲା। ଫାଷ୍ଟରେ ସେଟ୍ ହେଇସାରିଲା ପରେ ସିମ୍ପଲି ଆଉ କ'ଣ କରିବେ ନା, ସିମ୍ପଲି ୟାକୁ ପୁରା ଏମିତି ଲେଫ୍ଟ ସାଇଡ଼କୁ ସିମ୍ପଲି ଏମିତି ଭିଡ଼ି ଆଣିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଡ଼ଜଷ୍ଟମେଣ୍ଟ ପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ ନେଇ ଆସିଛି ପୁରା ଲାଷ୍ଟକୁ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୋ ଲେଟରଟା ବର୍ତ୍ତମାନ ଚାଲୁଛି। ଦେଖନ୍ତୁ, ମୋ ଲେଟରଟା ବର୍ତ୍ତମାନ ବହୁତ ସ୍ପିଡ଼ରେ ମଧ୍ୟ ଲେଟରଟା ମୋର ରନିଂ କରୁଛି। ଆପଣମାନେ ବର୍ତ୍ତମାନ ସ୍ପିଡ଼ି ଚାଲୁଛି, ସ୍ପିଡ଼ି କିନ୍ତୁ ବର୍ତ୍ତମାନ ଆପଣମାନେ ସ୍ଲୋ କରିବେ। ଆପଣମାନେ ସିମ୍ପଲି କ'ଣ କରିବେ ନା, ଆପଣ ସିମ୍ପଲି ଏମିତି ଆପଣମାନଙ୍କର ଯେତେ ରିକ୍ୱାରମେଣ୍ଟ ଥିବ ସେତିକି ଆପଣମାନେ ସିମ୍ପଲି ଆକୁ ଭିଡ଼ି ଦେବେ। ଦେଖନ୍ତୁ, ବର୍ତ୍ତମାନ ଲେଟର ଆପଣମାନେ ଟିକେ ସ୍ଲୋ ହେଇଗଲା। ଦେଖନ୍ତୁ, ଲେଟର ଆପଣମାନେ ଯାହା ହାଲକା ପୁରା ସ୍ଲୋ ହେଇଗଲା। ଦେଖନ୍ତୁ, ତଥାପି ଲେଟରଟା ବହୁତ ସ୍ପିଡ଼ ଆପଣମାନଙ୍କର ଯାଉଛି। ଆପଣମାନଙ୍କ ହିସାବରେ ଆପଣମାନେ ସେମିତି ଆଡ଼ଜଷ୍ଟ କରି ଆପଣମାନେ ଦେଖେଇବେ। ଦେଖନ୍ତୁ, ମୁଁ ଫାଷ୍ଟ ଉପର ଲେୟାରକୁ ମୋର ବଢ଼େଇକି ମୁଁ ଡ୍ୟୁରେସନ୍ 30 ସେକେଣ୍ଡ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। 15 ସେକେଣ୍ଡର ଗୋଟେ ଲେୟାର ହେଇଗଲା। ସିମ୍ପଲି ଆପଣମାନଙ୍କ ସେକେଣ୍ଡ ଲେୟାରଟା ଆପଣମାନେ କ'ଣ କରିବେ ନା, ସିମ୍ପଲି ଆପଣମାନେ 30 ସେକେଣ୍ଡରେ ମୁଁ ବର୍ତ୍ତମାନ ଦେଖିକି ଆପଣମାନଙ୍କ ଲେୟାରଟା ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଲେୟାରକୁ ମୁଁ 30 ସେକେଣ୍ଡ ଫାଷ୍ଟ ନେଇ ଆସୁଛି। ଦେଖନ୍ତୁ, ତାକୁ ନେଇ ଆସିଲି 14 ସେକେଣ୍ଡ। ସିମ୍ପଲି କ'ଣ କରିବେ ନା, ଏଠି ଯେଉଁ କପି କରିଦେବେ, ଆକୁ ସିମ୍ପଲି କ୍ଲିକ୍ କରିସାରିଲା ପରେ ୟା ପରେ କ୍ଲିକ୍ କରି ଧରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରି ସିମ୍ପଲି ଡବଲ୍ ଉପରେ ମାରିଦେବେ। ଡବଲ୍ ମାରିସାରିଲା ପରେ ସିମ୍ପଲି ଏଠି କ'ଣ କରିବେ ନା, ତାକୁ ସିମ୍ପଲି ଆପଣମାନେ ୟାକୁ ଲାଷ୍ଟକୁ ନେଇ ଆସିବେ। ଦେଖନ୍ତୁ, ଏଇ ଟାଇପ୍ରେ ଆପଣମାନେ ତାକୁ ଆଣିକି ମଧ୍ୟ ଆଡ଼ଜଷ୍ଟମେଣ୍ଟ ଆପଣଙ୍କର କରିଦେବେ। ଏ ଲେଟର୍ ସରିଲା ବେଳକୁ ଏ ଲେଟର୍ଟା ଯେମିତି ଆପଣମାନଙ୍କର ଚାଲିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ ବର୍ତ୍ତମାନ ପ୍ଲେ କରିକି। ଦେଖନ୍ତୁ, ଲେଟର୍ଟା କେଉଁ ହିସାବରେ ପୁରା ସ୍ଲୋଲି ସ୍ଲୋଲି ମଧ୍ୟ ଲେଟର୍ଟା ଆପଣମାନଙ୍କର ବର୍ତ୍ତମାନ ଚାଲୁଛି। ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ଲେଟର୍ଟା କେଉଁ ଟାଇପ୍ର ଆଟ୍ରାକ୍ଟିଭ୍ ଲାଗୁଛି। ଆପଣମାନେ ଆପଣଙ୍କର ଫଣ୍ଟ ମଧ୍ୟ ଆଡ଼୍ କରିକି ଆପଣମାନେ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କ ପୁରା ଆଡ଼ଜଷ୍ଟମେଣ୍ଟ ସହକାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ସ୍ଲୋ ଆସୁଛି। ଆମେ ବର୍ତ୍ତମାନ କ'ଣ କରିବା ନା, ଆକୁ ବର୍ତ୍ତମାନ ଆମେ ତାକୁ ପୁରା ଯେମିତି ପୁରା ନ୍ୟୁଜ୍ର ଏଇ ଟାଇପ୍ର ଆପଣମାନଙ୍କୁ ମଧ୍ୟ ମୁଁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଯେଉଁ ଲେଟର୍ ଯାହା ବି ଆପଣମାନେ ଯେମିତି ଲଗେଇବା କଥା, ଆପଣମାନେ ବର୍ତ୍ତମାନ ଲେଟର୍ଟା ଲଗେଇ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ କି କେଉଁ ଟାଇପ୍ର ଲେଟର୍ ଆପଣମାନଙ୍କର ଏଠି ଦେଖନ୍ତୁ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ମଧ୍ୟ ପ୍ଲେ କରି ଦେଖାଉଛି। ଆପଣମାନେ ଯାହା ବି ଆପଣମାନଙ୍କ ବ୍ରେକିଂ ନ୍ୟୁଜ୍ ଥିବ, ଟପ୍ 10, ଟପ୍ 20 ନ୍ୟୁଜ୍ ଥିବ, ଯାହା ବି ଆପଣମାନଙ୍କ ନ୍ୟୁଜ୍ ଥିବ, ଆପଣମାନେ ଏଇ ଟାଇପ୍ର ବର୍ତ୍ତମାନ ଯେମିତି ମୋର ଲେଟର୍ ବର୍ତ୍ତମାନ ରନିଂ କରୁଛି, ଆପଣମାନେ ମଧ୍ୟ ସେଇ ଟାଇପ୍ର ମଧ୍ୟ କରିପାରିବେ। ଦେଖନ୍ତୁ, କିପରି ଭାବରେ ପୁରା ଆଟ୍ରାକ୍ଟିଭ୍ ଲାଗୁଛି ଭିଡ଼ିଓରେ। ଆପଣମାନେ ଗ୍ରୀନ୍ ସ୍କ୍ରିନ୍କୁ ହଟେଇକି ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ମୁଁ ଦେଖେଇ ଦେଉଛି। ଗୋଟେ ସାମାନ୍ୟ ଗୋଟେ ଛୋଟ ଭିଡ଼ିଓରେ ପକେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିପରି ଭାବରେ ଆପଣମାନେ ତାକୁ ଗ୍ରୀନ୍ ସ୍କ୍ରିନ୍କୁ ଉଠେଇବେ। ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଆପଣ ତାକୁ ଏକ୍ସପୋର୍ଟ କରିବେ। କର୍ଣ୍ଣରରେ ଦେଖାଉଥିବ, ଦେଖନ୍ତୁ ଯେଉଁ ଅପସନ୍ ଦେଖାଉଛି, ସେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସେଭ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେତେ ବି ଭିଡ଼ିଓ ଲଙ୍ଗ୍ ଥିବ, ସେଇ ଡ୍ୟୁରେସନ୍ ଅନୁସାରେ ଆପଣମାନଙ୍କର ଏଠି ଭିଡ଼ିଓଟା ଆପଣମାନଙ୍କର ଏକ୍ସପୋର୍ଟ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଯେଉଁ ଅଛି ଯେଉଁ ଭିଡ଼ିଓଟା, ସିମ୍ପଲି ସେଇ ଭିଡ଼ିଓରେ ଆପଣମାନଙ୍କୁ ଗ୍ରୀନ୍ ସ୍କ୍ରିନ୍ ହଟେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସିମ୍ପଲି ଆଜି ଅଛି ଲେୟାର ବାଲା ଅପସନ୍, ସିମ୍ପଲି ଲେୟାର ବାଲା ଅପସନ୍ରେ କ୍ଲିକ୍ କରିବେ। ଲେୟାର ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଅଛି ମିଡ଼ିଆ, ସିମ୍ପଲି ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଯେଉଁ କାଇନ୍ ମାଷ୍ଟର ବର୍ତ୍ତମାନ ଏକ୍ସପୋର୍ଟ କରିଥିଲେ, ସିମ୍ପଲି ତାକୁ ଏଇଠି ଆପଣମାନେ ଏଠି ଇନପୁଟ୍ କରିଦେବେ। ଇନପୁଟ୍ କରିସାରିଲା ପରେ ସିମ୍ପଲି ଏଇଠି ଆପଣମାନେ ଯେଉଁ ଅଛି ସ୍ଲିପ୍ ସିନ୍, ସିମ୍ପଲି ସିଫ୍ଟ ସ୍କ୍ରିନ୍ click କରିକି ଆପଣମାନେ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ସିମ୍ପଲି ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ କ୍ରୋମା କି ବାଲା ଅପସନ୍ ଅଛି, ସିମ୍ପଲି କ୍ରୋମା କିରେ କ୍ଲିକ୍ କରିବେ। କ୍ରୋମା କିରେ କ୍ଲିକ୍ କରିସାରିଲା ପରେ ଯେଉଁଠି ଇନେବୁଲ୍ ଆପଣମାନେ କରିଦେବେ। ଇନେବୁଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ବର୍ତ୍ତମାନ ଏଠି ମୋର ଗ୍ରୀନ୍ ସ୍କ୍ରିନ୍ଟା ବର୍ତ୍ତମାନ ହଟିଯାଇଛି। ବର୍ତ୍ତମାନ ଏଠି ମଧ୍ୟ ଲେଟରଟା ବର୍ତ୍ତମାନ ମଧ୍ୟ ରନିଂ ମଧ୍ୟ ଦେଖନ୍ତୁ କରୁଛି।
ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୋର ଏଡ଼ିଟିଂ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ମଧ୍ୟ ଏଇ ଟାଇପ୍ର ଯେମିତି ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ଯଦି ସେଇ ପ୍ରୋସେସ୍ ଫଲୋ କରିକି ଯଦି ଆପଣମାନେ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ଭିଡ଼ିଓ ପୁରା କ୍ଲାରିଟି ବଢ଼ିବା ସାଙ୍ଗରେ ଆପଣମାନଙ୍କର ଯେଉଁ ବି ରିକ୍ୱାରମେଣ୍ଟ ଥିଲା, ସେ ରିକ୍ୱାରମେଣ୍ଟ ଫୁଲଫିଲ୍ ମଧ୍ୟ ହେଇପାରିବ। ଯଦି ବି ଆପଣମାନେ ବର୍ତ୍ତମାନ ବୁଝିପାରୁନାହାନ୍ତି, ତାହେଲେ କ'ଣ କରନ୍ତୁ ନା, ଆପଣମାନେ ସିମ୍ପଲି ଭିଡ଼ିଓକୁ ସ୍କିପ୍ କରି ପଛକୁ ସ୍କିପ୍ କରି ନେଇକି ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭିଡ଼ିଓରୁ ସବୁକିଛି ଜାଣିବା ପାଇଁ ପାଇବେ। ଭିଡ଼ିଓକୁ ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭବିଷ୍ୟତରେ ମଧ୍ୟ ଯେଉଁ ବି ଚ୍ୟାନେଲ୍ କରିବା ପାଇଁ ଇଣ୍ଟରେଷ୍ଟ ହେବ, ଆପଣମାନେ ରନିଂ କିପରି କରିବେ ଲେଟରକୁ ଯଦି କାଇନ୍ ମାଷ୍ଟର ଦ୍ୱାରା ଯଦି ଜାଣିପାରୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ହଁ, ଆପଣମାନଙ୍କ ଯାହା ବି ରିକ୍ୱାରମେଣ୍ଟ ଥିଲା ଭାଇ, ଆମର ଯେଉଁ ଏଇ ଲୋଗୋଟା ଆସୁଛି, ସିମ୍ପଲି ସେ ଲୋଗୋ ଯଦି ହଟାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଖୋଲିକି ମଧ୍ୟ କହିପାରୁନାହିଁ। ଆପଣମାନେ ସିମ୍ପଲି କ'ଣ କରନ୍ତୁ ନା, ମୋ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସିମ୍ପଲି ଟାଇଟଲ୍ ଉପରେ କ୍ଲିକ୍ କରି ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସିମ୍ପଲି ଟେଲିଗ୍ରାମ ଗ୍ରୁପ୍ରେ କ୍ଲିକ୍ କରି ଜଏନ୍ ହେଇକି ମୁଁ ତା ଦେହରେ ଅପଲୋଡ଼ କରିଦେଇଛି। ଏହାରି ହେଉଛି ଆପ୍ଟା। ଆପଣମାନେ ସିମ୍ପଲି ସେ ଆପ୍ରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନଙ୍କୁ ଆଗକୁ ଦରକାର କିପରି ଭାବରେ କାଇନ୍ ମାଷ୍ଟରରେ କିମ୍ବା ପିକ୍ସାର୍ଟରେ ଯଦି ଫଣ୍ଟ ଆଡ଼୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଓଡ଼ିଆ ଫଣ୍ଟ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟକୁ ନେଇ ଭିଡ଼ିଓ ଏକ ବନେଇଦେବି, ଯାହାଫଳରେ କି ଆପଣମାନଙ୍କୁ ନାହିଁ ସମସ୍ତଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ, ଯିଏକି ମୋର ଅଡ଼ିଏନ୍ସ ଦେଖୁଛନ୍ତି। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତିକା ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ କେବଳ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ନମସ୍କାର, ରହୁଛି, ଦେଖା ହେବ ଆର ଏକ ଏପିସୋଡ।